ମୋଦିଙ୍କର ମନ୍ତ୍ରିମଣ୍ଡଳରେ ବ୍ୟାପକ ଅଦଳ ବଦଳ ପରେ ଏବେ ସମସ୍ତଙ୍କର ନଜର ଆସି ଅଟକିଛି ନବୀନ ନିବାସ ଉପରେ। କୁହାଯାଉଛି, 2 ବର୍ଷ ଧରି କେଉଁ ମନ୍ତ୍ରୀ କିଭଳି କାମ କରିଛନ୍ତି ତାର ରିପୋର୍ଟ କାର୍ଡ ତିଆରି ଚାଲିଛି। ଏହାରି ଆଧାରରେ ନିଜ କ୍ୟାବିନେଟ୍ରେ ବଡ଼ ପରିବର୍ତ୍ତନ କରିବା କଥା ନବୀନ ପଟ୍ଟନାୟକ ଚିନ୍ତା କରୁଥିବା ନେଇ ବିଜେଡି ଅନ୍ଦରମହଲରୁ ସୂଚନା ମିଳୁଛି। ଚର୍ଚ୍ଚା ଚାଲିଛି, 6ରୁ 7 ମନ୍ତ୍ରୀଙ୍କୁ ନବୀନ ବାଦ୍ ଦେବେ, 8 ମନ୍ତ୍ରୀଙ୍କର ବିଭାଗ ବଦଳିପାରେ। କିଛି ଅଭିଜ୍ଞ ଓ ଦକ୍ଷ ଚେହେରାକୁ କ୍ୟାବିନେଟ୍କୁ ଆଣିବେ। ବାଚସ୍ପତି, ଅର୍ଥମନ୍ତ୍ରୀ ବଦଳୁଥିବା ନେଇ ପାୱାର କରିଡରରେ ଆଲୋଚନା ଚାଲିଛି।
ବଦଳିବାକୁ ଯାଉଛି ନବୀନଙ୍କ କ୍ୟାବିନେଟ୍। କିଏ ରହିବ, କିଏ ବାଦ୍ ପଡ଼ିବ?
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା କରାଯାଉଛି। ରଥଯାତ୍ରା ପରେ ଯେକୌଣସି ମୁହୂର୍ତ୍ତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ।
କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, କିଏ ଭରସା ହରାଇବ, ନୂଆ ମୁହଁ ଭାବେ କାହାକୁ ଭରସିବେ ନବୀନ ନା ଅଭିଜ୍ଞତାକୁ ଦେବେ ଗୁରୁତ୍ୱ, ସେ ନେଇ ତିଆରି ଚାଲିଛି ରିପୋର୍ଟ।
ସୂଚନା ଅନୁସାରେ 6ରୁ 7 ଜଣ ମନ୍ତ୍ରୀଙ୍କୁ ବାଦ୍ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 8 ଜଣ ମନ୍ତ୍ରୀଙ୍କର ବିଭାଗର ହୋଇପାରେ ପରିବର୍ତ୍ତନ। 2 ବର୍ଷ ଭିତରେ କେଉଁ ମନ୍ତ୍ରୀଙ୍କର ପ୍ରଦର୍ଶନ, ଦକ୍ଷତା, ସେ ନେଇ ମଧ୍ୟ ରିପୋର୍ଟ କାର୍ଡ ପ୍ରସ୍ତୁତ ହୋଇଛି।
ଚର୍ଚ୍ଚା ଚାଲିଛି, ବାଚସ୍ପତି ଥିବା ସୂର୍ଯ୍ୟ ନାରାୟଣ ପାତ୍ର ନବୀନଙ୍କ କ୍ୟାବିନେଟକୁ ଆସିପାରନ୍ତି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ପାହ୍ୟା ଦେଇ ଗଞ୍ଜାମ ରାଜନୀତିକୁ ଶାଣିତ କରିବା ଉପରେ ଚର୍ଚ୍ଚା ଚାଲିଛି। ଏହାର ଅର୍ଥ ମୌସୁମୀ ଅଧିବେଶନରେ ନୂଆ ବାଚସ୍ପତିଙ୍କୁ ଦେଖିବାକୁ ମିଳିପାରେ। କୁହାଯାଉଛି, ଏଥିପାଇଁ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ ଏବଂ ପ୍ରଦୀପ ଅମାତଙ୍କ ନାଁ ଚର୍ଚ୍ଚାରେ ରହିଛି।
ଯଦି ପ୍ରମିଳା ମଲ୍ଲିକ ବାଚସ୍ପତି ହୁଅନ୍ତି, ତାହେଲେ ଶାସକ ଦଳ ମୁଖ୍ୟ ସଚେତକ ବଦଳିବେ। ଏଥିପାଇଁ ଅମର ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଯଦି ନିରଞ୍ଜନ ପୂଜାରୀ ବାଚସ୍ପତି ହୁଅନ୍ତି, ତାହେଲେ କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ କିଏ ରହିବେ, ତା ଉପରେ ରହିଛି ସମସ୍ତଙ୍କର ନଜର।
ବିଭିନ୍ନ ଦିଗକୁ ନେଇ ନୂଆ ମନ୍ତ୍ରିମଣ୍ଡଳ ତାଲିକା ପ୍ରସ୍ତୁତ କରାଯାଉଛି। ମୋଦିଙ୍କ କ୍ୟାବିନେଟରେ ବ୍ୟାପକ ପରିବର୍ତ୍ତନ ଭଳି ନବୀନ ଏକ ଆମୂଳଚୂଳ ପରିବର୍ତ୍ତନ କରିପାରନ୍ତି।
ଆସନ୍ତା ଅଗଷ୍ଟ ମାସରେ ବିଧାନସଭାର ଅଧିବେଶନ ବସିପାରେ। ତା ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ସରକାର ଏଥିରେ ଦକ୍ଷତା କି ଆନୁଗତ୍ୟ କି ଜିଲ୍ଲାର ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଛି।
ସୂଚନା ଅନୁସାରେ ଏଥର ଅଭିଜ୍ଞତା କ୍ୟାବିନେଟରେ ଗୁରୁତ୍ୱ ପାଇପାରେ। ପଞ୍ଚମ ପାଳିରେ ନବୀନ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେଇଥିବା ବେଳେ ସେମାନେ ପ୍ରଭାବୀ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ।
ଯେଉଁମାନଙ୍କୁ ଭାବୁଛନ୍ତି ଯେ ସେ କିଛି ଉପଯୋଗ କରିପାରୁନାହାନ୍ତି ଏବଂ ରାଜନୀତି ଦୃଷ୍ଟିରୁ ମଧ୍ୟ ବି ଉପଯୋଗ ହେଉନାହାନ୍ତି, ରାଜନୀତିକ ଅଛି, ତ ସେଭଳି ମନ୍ତ୍ରୀ କିଛି ସେ ବିଦା କରିବେ ଏବଂ ନୂଆ ମନ୍ତ୍ରୀ ଆଣିବେ।
ଚର୍ଚ୍ଚା ଅନୁସାରେ ପ୍ରତାପ ଦେବ, ଅତନୁ ସବ୍ୟସାଚୀ, ପ୍ରଶାନ୍ତ ମୁଦୁଲି, ଭୂପିନ୍ଦର ସିଂ, ରୋହିତ ପୂଜାରୀ ମଧ୍ୟ କ୍ୟାବିନେଟକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ସବୁଠୁ ବଡ଼ କଥା ହେଉଛି, କିଛି ବିବାଦୀୟ ମନ୍ତ୍ରୀ ଆଉ ନିଜ ବିଭାଗକୁ ସଠିକ୍ ଭାବରେ ଆଗକୁ ନେଇପାରିନଥିବା ମନ୍ତ୍ରୀଙ୍କୁ ବାଦ୍ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ମାପଦଣ୍ଡରେ କିଛି ବଡ଼ ନେତା ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିପାରନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।